କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ରେଢ଼ାଖୋଲ ବିଧାୟକ ତଥା ବିଜେଡି ଉପସଭାପତି ରୋହିତ ପୂଜାରୀ। କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଗସ୍ତକୁ କଟାକ୍ଷ କରି କହିଛନ୍ତି ଯେ ବିଜେପିର ସ୍ଥାନୀୟ ନେତାଙ୍କ ଉପରେ ଭରସା ନାହିଁ, ତେଣୁ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଆସି ସ୍ଥିତି ସୁଧାରିବାକୁ ପ୍ରୟାସ କରୁଛନ୍ତି। ସେହିପରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ରୋହିତ ପୂଜାରୀ। ସେ କହିଛନ୍ତି, ଜୟନାରାୟଣ ମିଶ୍ର ଆଉ ଜିତିବେ ନାହିଁ, ତାଙ୍କର ଦେଖା ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଏକଥା ବିଜେପି ଦଳର ଲୋକ କୁହାକୁହି ହେଉଥିବା କହିଲେ ରୋହିତ ପୂଜାରୀ। ଜୟନାରାୟଣ ମିଶ୍ରଙ୍କର ବୟସ ହେଲାଣି, ସେ ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ, ଆଉ ବିଧାୟକ ହେବାକୁ ମନ ବଳାନ୍ତୁ ନାହିଁ ବୋଲି ବିଜେଡି ଉପସଭାପତି ରୋହିତ ପୂଜାରୀ କହିଛନ୍ତି। ଗତକାଲି ରଣପୁରରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇ କାର୍ଡକୁ ନିନ୍ଦା କରୁଛନ୍ତି, ଯଦି ସାହସ ଅଛି ତେବେ ବିଜେପି ଇସ୍ତାହାରରେ ବିଏସ୍କେୱାଇ କାର୍ଡକୁ ବନ୍ଦ କରିବାକୁ ଘୋଷଣା କରି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଥିଲେ। ଆଜି ପୁଣି ରୋହିତ ପୂଜାରୀ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସମ୍ବଲପୁର ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଓ ରାଜ୍ୟ ସରକାରଙ୍କ ଯୋଜନାକୁ ସମାଲୋଚନା କରିବା ପରଠୁ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ ଜୋରଦାର ଟାର୍ଗେଟ କରୁଛି।
ତାଙ୍କୁ ତାଙ୍କ ଦଳ ଲୋକ ଏବଂ ସାଧାରଣ ଲୋକ ଗ୍ରହଣ ନାଇଁ କରିବା ବୋଲିକି ଏଇଟା ଗୋଟେ ଇନେ କଥାବାର୍ତ୍ତା ଚାଲିଛେ। ତ ସେ ଏଛେନକା କାଁ କରୁଛନ୍, ଗୋଟେ ତାଙ୍କ ଦଳ ଭିତରେ ହିରୋ ହେବା ଲାଗି ଗପ ଚଲେଇଛନ୍। ଏବଂ ଗପ ଆପଣ ଦେଖିଲେ ଯେନ୍ କାଲି ମାଇନିଂ ଇଏ ଉପରେ କହିଛନ୍, ଏଇଟା ଗପ ତାଙ୍କର କହିଛନ୍ ତାଙ୍କ ଦଳ ଭିତରେ କେନ୍ତା ହିରୋ ହେବେ ବୋଲି, ଏବଂ ଇଏ ଆଶାରେ ଅଛନ୍ କି ତାଙ୍କୁ ଫେର ତାଙ୍କ ଦଳ ଆଉଥରେ ଟିକେଟ୍ ତାଙ୍କୁ ସମ୍ବଲପୁର ଦେଇଦେବା। କିନ୍ତୁ ମୁଇଁ ଯାହା ଦେଖୁଛେଁ, ଇ ଗପ ଆଉ ନାଇଁ କହିକି ମୁଇଁ ତାଙ୍କୁ ମୋର ବଡ଼ ଭାଇ ଭାବରେ ଅନୁରୋଧ କର୍ମି, ନିଜର ଦେହକେ ଦେଖୁନ୍ ଏବଂ ମା ସମଲେଇ ପାଖରେ ପ୍ରାର୍ଥନା କର୍ମି ତାଙ୍କ ଦେହ ଜଲ୍ଦି ସୁସ୍ଥ ହଉ ଏବଂ ସେ ଯେନ୍ ବିଧାୟକ ହେବା ଲାଗି ଯେନ୍ ଆଉଥରେ ସ୍ୱପ୍ନ ଦେଖୁଛନ୍, ସେଟା ଆଉ ନିଜ ଦେହକେ ଦେଖୁନ୍, ଆଉ କ୍ଷମତା ଲୋଭ ନାଇଁ କରୁନ୍। ସମୟ ସରି ଆସୁଛି, ଆଉ 3 ମାସ ପରେ ନିର୍ବାଚନ, 3-4 ମାସ ପରେ। ତ ସେ ଚାହୁଁଛନ୍ କିଛି ତାଙ୍କୁ ଯଦି କିଛି ଅର୍ଥର ସୁବିଧା ମିଳିଯିବା ବିଭିନ୍ନ ମାଇନ୍ ମାଲିକ ମାନଠୁ, ସେଥିଲାଗି ଏଇଟା ଗୋଟେ ଗପ କହୁଛନ୍ ମାର୍କେଟରେ। ଆଉ ସେ ବି କାଁ କରବେ, ସେ ବିଚରା ଚେଷ୍ଟା କରୁଛନ୍ ଆସିକି ସବୁଆଡ଼େ ତାଙ୍କ ଦଳକେ ଠିକ୍ କରବା ଲାଗି, କାହିଁକି ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ସେଥିଲାଗି ସବୁଆଡ଼େ ବୁଲୁଛନ୍। କିନ୍ତୁ ସେ ବି ଜାନିଛନ୍ କି ତାଙ୍କର ସ୍ଥାନୀୟ ନେତାମାନଙ୍କୁ ତ ଲୋକ ଗ୍ରହଣ ନାଇଁ କରବା, ସେ ଯେତେ ବୁଲିଲେ କାଣା ଲାଭ।